ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ସିଟି ସ୍କାନ ସେବା ଲୋକାର୍ପିତ କରିଛନ୍ତି। ଏହି ସେବା ବିନା ମୂଲ୍ୟରେ ଚିକିତ୍ସା କରିବାକୁ ସୂଚନା ପ୍ରଦାନ କରିଛନ୍ତି। ସିଟି ସ୍କାନ କରିବାକୁ ହେଲେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଲୋକଙ୍କ ସୁବିଧା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ, ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଲୋକାର୍ପଣ କରାଯାଇଛି। ଏହି ସିଟି ସ୍କାନ ସେବା ପ୍ରତି ସମୟରେ ନିଃଶୁଳ୍କ ନିବାରଣ ସେବା କାର୍ଯ୍ୟ କରାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ କମଳଲୋଚନ ମିଶ୍ର। ଏଥିପାଇଁ ରୋଗୀମାନଙ୍କୁ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏହି ସେବା ଲୋକାର୍ପିତ ହେବା ଦ୍ୱାରା ନବରଙ୍ଗପୁର ଜିଲ୍ଲାବାସୀ ଉଚିତ ସେବା ପାଇବା ସହ ଶୀଘ୍ର ଚିକିତ୍ସା ପାଇପାରିବେ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ସରକାରଙ୍କ ନିଦାନ କାର୍ଯ୍ୟକ୍ରମ ଅଧୀନରେ ଗୋଟିଏ କ୍ୟାଟ୍ ସ୍କାନ୍ ମେସିନ୍ ଆଜି ସ୍ଥାପନ କରାଯାଇଛି। ଏହି କ୍ୟାଟ୍ ସ୍କାନ୍ଟି ଜିଲ୍ଲା ମୁଖ୍ୟାଳୟ ମୁଖ୍ୟ ଚିକିତ୍ସାଳୟରେ ଆମର ସ୍ଥାପନ କରାଯାଇଛି। ଏଥିରେ ଲୋକମାନଙ୍କର, ଆମ ରୋଗୀମାନଙ୍କର ଅତ୍ୟାଧୁନିକ ସ୍କାନିଂ ପ୍ରୋସେସରେ ତାଙ୍କର ଚିକିତ୍ସା କରାଯାଇପାରିବ ଏବଂ ଏହା PPP mode, public private ପାର୍ଟନରସିପ୍ରେ କରାଯିବ। ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସାଙ୍ଗରେ ଓଡ଼ିଶା ସରକାରଙ୍କର ଯେଉଁ ରାଜିନାମା ଅଛି, ସେମାନଙ୍କ ଟେକ୍ନିସିଆନ୍ ମାନେ ଏହି ମେସିନ୍ ଅପରେଟ୍ କରିବେ ଏବଂ ଏଥିରେ ରୋଗୀମାନଙ୍କୁ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ଅତ୍ୟାଧୁନିକ ସ୍କାନିଂର ସୁବିଧା ମିଳିପାରିବ। ବାହାର ମାର୍କେଟରେ ଆମର ଯେଭଳି ଭାବରେ 5ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଏହି ସ୍କାନିଂ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଓଡ଼ିଶା ସରକାରଙ୍କର ସ୍କିମ୍ରେ ଆମେ ଯୋଗାଇ ଦେଉଛୁ ଏବଂ 3ରୁ 4 ଘଣ୍ଟା, 5 ଘଣ୍ଟା ଭିତରେ ଏହା ରିପୋର୍ଟ ଏକ୍ସପର୍ଟ ଓପିନିଅନ୍ ସହିତ ତାଙ୍କୁ ମିଳିଯାଇପାରିବ। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାବାସୀଙ୍କର ଗୋଟେ ବହୁତ ଦିନର ଆବଶ୍ୟକତାକୁ ଆଜି ପୂରଣ କରାଯାଇପାରିଛି। ମୋର ବିଶ୍ୱାସ, ରୋଗୀମାନଙ୍କର ଚିକିତ୍ସାରେ ନିଶ୍ଚିତ ଭାବରେ ଏହା ସହାୟକ ହେଇପାରିବ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।